ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳର ବାଜିଗଲାନ 9:30। ଆଉ ଦେଖିପାରୁଥିବେ ମୁଇଁ ପୁରା କେନ୍କେ ଗୋଟେ ବାହାରିଛେଁ, ହେନ୍ତା ହଁ ବାହାରିଛେଁ କହେମି। ବାକି ଘରର କାମ ଯେନ୍ତା ନିପଟାସି ହେନ୍ତା ନିପଟେଇ ଦେଇଛେଁ ସବୁଦିନ ଲେଖେନ୍। ଆଉ ପୂଜା ପାଠ ବି ଆଜ୍ ସରିଗଲାନ। ଆଉ ଜଲଖିଆ ଅଧିଆ ଯେନ୍ଟା କରିଥିଲି କରିଥିଲି, ଆଉ ହେନ୍ତି କିଛି ନାଇଁ କରି। ଆଉ କାଣା କା ଭାତ ଡାଲ୍ ବି ରାନ୍ଧି ରୁନ୍ଧା ସାରି ଦେଇଛେଁ, କାଁ ହେଲେ କି ମୋତେ ଗୋଟେ ଜାଗାକେ ଯିବାର ଅଛି। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ଆଉ ଦିନ ଭର ଯାହା ଯାହା ହେବା ସୁଖ ଦୁଃଖ ଆପଣମାନଙ୍କର ସାଙ୍ଗେ ସାଙ୍ଗେ, ଆପଣମାନେ ସାଙ୍ଗେ ସାଙ୍ଗେ ଥାଉନ୍। ମୁଇଁ ତ ହେନ୍ତି କିଛି ସେୟାର କର୍ମି ଏକା, କାଁ ହେଲେ କି ଯେହେତୁ ମୁଇଁ ମୋର୍ ୟୁଟ୍ୟୁବ୍ ପରିବାର ମୋର୍ ଫ୍ୟାମିଲି ଭାବି ଦେଇଛେଁ, ତ ସୁଖ ଦୁଃଖ ମୋର୍ ସବୁ ଜିନିଷ୍ ମୁଇଁ ସେୟାର କର୍ସି ଏକା। ବାସ୍ ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ତ ଅଜା ନାତି ଘରେ ଅଛନ୍ ଆଉ ମୁଇଁ ଚାଲିଲି ମୋର୍ ଅଜା ଘରକେ। ବେଲେ ବହୁତ ଦିନ ହେଲାନ ନାଇଁ କହୁଥିଲି କେଁ, ମୋର୍ ଆଈ କହୁଥିଲେ, ସେ ବର୍ଷିକିଆକେ ଯେନ୍ ଯାଇଥିଲି, ରୋଜ ସବୁଆଡ଼େ ଯାଇପାରୁଛୁ, ମୋର୍ ନିକେ ନାଇଁ ଆବାର୍ ବୋଲୁଥିଲେ। ବେଲେ କହୁଥିଲେ ଯିମା ଟିକେ ଅଜା ଘର ଆଡ଼ୁ ବୁଲି ବୁଲା କରି ଆମା ମାମୁଁ ଘର ଆଡ଼ୁ। ତ ଭାତ ଡାଲ୍ ଏମିତି ରାନ୍ଧି ଦେଇଛେଁ ଯେନ୍ତା ହେଥିର୍ ଲାଗି ବୋଲି ଟିକେ, ବେଲେ ହେଥିର୍ ଲାଗି ବୋଲିକରି ଅଧା ଘଣ୍ଟା ବୁଲି ବୁଲା କରି ଆସ୍ମି, ତାରପରେ ଫେର୍ ରନ୍ଧା ଘର। ତ ଯାଉଁ ଯିମା। ଦଉଛି। ଯିମା। ପହଞ୍ଚି ଆଇଲିନ ମାମୁଁ ଘରକେ। ଆଉ ଯିମା ଯାଉଁ ଭିତରକେ, କିଏ କିଏ ଅଛନ୍ କାଣା ଯେ ଦେଖମା, ତାରପରେ ଯିମା ଅଜାନିକେ। ହଁ, ପୁରା ବିନା ଚିନି ଗୋ, ତାପରେ ଆମରଟା ଚିନି ପକାବ। ଯାଉଁ ଯିମା ବାରି ଆଡ଼କେ ବୁଲି। ମୋର୍ ମାମୁଁ ଘରକେ ତ ପହଞ୍ଚି ଆଇଲୁନ। ମାମୁଁ ନେନ ଯାଇଛନ୍ କଲେଜ, ଛୁଆମାନେ ବି ନେନ, ମେଲା ମେଲା ଲାଗୁଛେ, ପଢ଼ି ଯାଇଛନ୍। ମୋର୍ ମାଇଁ ଏଇଟା ଚାହା ନେଇକି ଗଲେନ। ବା ମିର୍ଚା ଗଛ ଦେଖ ରେ ପିଲେ, ଦେଖଉଛେ ଏବେ କ୍ୟାମେରା କରିକି। ମୋର୍ ଆଇ ଫୁଲ ସକିନଟା କେତନି କେତେ ଗଛ ଜଗେଇଥିସନ୍, ମତେ ତ ସୁଖ ଲାଗ୍ସି। ତ ଗଛ କିଛି କିଛି କଲେକ୍ସନ୍ କର୍ମା। ମିର୍ଚା ଗଛ ଦେଖୁନ୍ ବୁଆ, ଗୁଟେ ଗଛ ଥି କେତେ ଫଲ୍ ହେଇଛି ଫି, ସରସରାନୁ ଫଲିଛି। ଇଆଡ଼େ ଜଗେଇଛନ୍ ଏଇଟା ଧୂପ ଗୁଲାପ। ଇ ଗଛ ଟିକେ ନେମା, ଭରିଛେ ନ ଗଛ ପତର ସବୁ ଖାଲି। ଦେଖୁନ୍ କେଁ କେଁ ଗଛ ପତର ମାନେ ଜଗେଇଛନ୍, ଟିକେ ଟିକେ ନୁ ଖୁଜମା। ତୁମେ ଜାନି।
କାଣା ଜାନବାର ଏଥିରେ ଅଛେ? ହେଟା କାଣା? ହେଟା ପୁରା ଆନି ଦେଇଛି ଆଜି ହେଟା ସେ।
କେନ୍ଟା? ହେଟା ନୁହେଁ ସେ ଗୋ।
ଆଉ କାଣା ସେ?
ହେଟା ଯେନ୍ ମୁଇଁ ଯେନ୍ ଦେଇଥିଲି ଆଇକି। ଆଇକେ ଦେଇଥିଲି ଯେ ଆଇଟା କେଡ଼େ କେଡ଼େ ହେଲାନ। ମୋରଟା ମୁଲୁ ଗଲା ରେ ବୁଆ। ମୁଇଁ ହେଥିର୍ ତ ଲୋକଙ୍କୁ ଯାଇছি।
ହଉ।
ମୋରଟା ମରିଗଲା, ଫେର୍ ନେଇ ପାରମି କି ନି ହୋ?
ହଉ, ରଖ। ହେଲାନ, ଆସ।
ହେନୁ ହେଇଗଲା, ଗୋଟେ କମ୍ ଗୁଛା ହେଇଛି। ଇନିଟା ବି ଦେଖ, ଗୁଛା। ମୋରଟା ଯେନ୍ଟା ଖୋଜୁଥିଲି ପାଇଲି।
ଲାଲଟା।
ଏଟା ଲାଲ ଗୁଲାପ। ଆଉ ଗୋଟେ ସେ ଚନ୍ଦନ କଲର କେଁ ଏଟା?
ହୁଁ।
ହଁ, ହେ ଗୁଲାପ। ଆଉ ମେନ୍ ଜିନିଷ ଯେନ୍ଟା ଖୋଜୁଥିଲି, ମୋର୍ ସେ ପାଞ୍ଚ ପାଖଡ଼ିଆ ମଲ୍ଲି, ଯେନ୍ଟା କି ପୁରା ଗଛ ଭରି ହେଇଯାଏସି। ମାଟି ଟିକେ ଥିଲା ଏଟା ସୁବିଧା ଯେ। ବାକି ସଫିସିଏଣ୍ଟ ନେଇଯାଏ ହେଇଯିବ ମାଟି।
ମୋର ଆଡ଼େ ନେଇ ଦେଖ ନା।
ମୋର୍ ମାଇଁ।
ମାଇଁ ଟିକେ ହେଇଛୁ।
କହିବେ ହେନ୍ତାଟା, ତାଙ୍କର ପ୍ରତୀକରଟା ଯେନ୍ତା କହିବା ହେନ୍ତାଟା, ବୁଝିଲ? ହଁ, ଏନ୍ତା ଲେବଡ଼େ ମା କହିଲା। ଇଟା ଦେଖୁନ୍, ମାମୁଁ ଘର ପାଖେ ଏକା ଇଅ ଜାଗାରେ ରହେସନ୍ ବେଲେ ସେନ୍କେ ପଲେଇ ଆଇଲୁ। ଆଉ ମୋର୍ ଆଇକେ ଦେଖବାର୍ ଲାଗି ଟିକେ। ବେଲେ ଇମାନେ ତ ଜଲ୍ଦି ଖାଏସନ୍ ମୋର୍ ଅଜା ସବୁଦିନ, ତାଙ୍କର 10 ବାଜିଗଲେ ତାଙ୍କର ଖାନା ପିନା। ଆଜି ବୋଧେ ଟିକେ ଲେଟ୍ ହେଇଗଲାନ, 11 ବାଜିଲାନ। ତ ବସିଛୁଁ, ଅଜା ଖାଇ ବସିଛନ୍, ଅଜାଙ୍କୁ ଭେଟ ପଡ଼ମି, ଟିକେ ବସ୍ମି। ସାରନ କେଙ୍ଗ ଖାଇ। ମୋର୍ ଆଇକେ ଦେଖୁନ୍, ହିରୋଇନ୍। ଅଜା ଖାଇସାରିଲେ ଖାଇସ କି ଆଗରୁ ଖାଇସ ଗୋ ଏକା ସାଙ୍ଗେ?
ନାଇଁ।
ସେ ଖାଇସାରିଲେ ଖାଇସ।
ମୋର୍ ଅଜା ଖାଇ ସାରିଦେଲେ।
ହଁ, ଖାଇଦେଲୁ।
କାଣା କାଣା ତରକାରୀ ଖାଇଲ ଗୋ?
ଏଇଟା କାଣା ହିସାବ କରି, ମୁଇଁ ହିସାବ କରି ଜାନେ। ଡାଲି, ହଁ। ଜହ୍ନି ସନ୍ତୁଳା ଆଗ ସାଙ୍ଗେ, ହଁ। ବାଇଗଣ ଭଜା, ଶାଗ ଖରଡ଼ା,
କେତେ ଆଲୁ ଭଜା, କାଣା କରି କରି ଦେଇଛନ୍ ତ?
ମାଖନ ଶାଗ ଖରଡ଼ା।
ମାଖନ ଶାଗ?
ବହୁତ ଆଇଟମ୍ ହେଇଛେ।
ହଁ, ମାଖନ ଶାଗ, ଭାଇ ଶାଗ ଅଲଗା ଅଲଗା।
ହେନ୍ତା କେଁ?
ଓଲଟପୁରରୁ ଆସିଲେ ବରଗଡ଼ ବସଲି।
ହଁ, ଆଇସଛେ ବୋଲୁଥିଲି ତ।
ଏଟା ରହିଲେ କେତେ ଦିନ, ଏଟା 12-14 ଦିନ ରହିଲେ।
ଆଉ ଫେର୍ ଯିବେ ଏଇଟା?
ଫେର୍ ଯିବେ।
ହଁ, ଭଲ୍ ଲାଗଲେ ଟିକେ ଯିବେ ବୋଧେ ଆଉ।
ସବୁବେଳେ କେତେବେଳେ ଆସବାର୍ ନାଇଁ ଯେ।
କାଁ ବୋଇଲା? ସପନ ଦେଖିଲା ଲେଖାନ୍ ଲାଗୁଛେ।
ଆଉ ଏନ୍ତା।
ରୋଜି କେ ନା ଦେଖିଲେ ସପନ ଦେଖିଲା ଲେଖାନ୍ ଲାଗୁଛେ ପରେ ହୋ।
ନାରାୟଣ,
ତ ନାରାୟଣ। ହଁ, ଆଇ ଅଜା ଖାଇ ସାରଲେ, ଆଇ ଖାଇ ବସିବେ। ବେଲେ ମୁଇଁ ବି 11 ବାଜଲାନ, ଗଲେ ତ ଫେର୍ ତରକାରୀ ପତ୍ର କରମି, ଭାତ ଡାଲ କରିଛେଁ। ତ ଯାଉଁ ଯିମା ଫେର୍ ଘରକେ। ଆସ୍ମି ଆଇ, ଆସ୍ମି। ଚାଲ, ତମେ ଗାଡ଼ି ଷ୍ଟାର୍ଟ କର। ରାଧେ ରାଧେ ପରେ। ମୋର୍ ଅଜା ସବୁବେଲେ ମହାପ୍ରଭୁଟା ନାଁ ଟିକେ ଟିକେ ନଉଥିସନ୍ ନ। ଅଜା ଫେର୍ ମୋର୍ ବାଟ୍କେ ଛାଡ଼ି ଯାଇଛନ୍। ଅଜା, ଯାଅ ଗୋ, ଯାଅ, ଉଣ୍ଡିବ ପରେ ତୁମେ। ଯାଅ, ଉଣ୍ଡିବ ଯାଅ, ତୁମେ ଗାଡ଼ି ଷ୍ଟାର୍ଟ କର।
ହଁ। ମୋର୍ ବାର୍ଥଡେ ଆଉଛେ। ହେଁ? ଇ ମାସେ ମୋର୍ ବାର୍ଥଡେ, 90 ପୁରବା ଇ ମାସେ।
କେଭେ ଗୋ, କେଭେ?
ଜନ୍ମାଷ୍ଟମୀ ବାସି।
ଜନ୍ମାଷ୍ଟମୀ ବାସି କେଁ?
ନନ୍ଦୋତ୍ସବ।
ହଁ, ତୁମର ବାର୍ଥଡେଟା?
ହଁ।
ଓହୋ।
19 ତାରିଖ।
19 ତାରିଖ ବୋଲ।
ନନ୍ଦ ଉତ୍ସବ।
ଏଇଟା କେତେ ହେଲା ଗୋ ତୁମକେ?
90 ପୁରଲା।
90 ପୁରି ଗଲା, 91 ଚାଲବା। ବେଲେ ଏଇଟା ଏଇଥର ସେ 90 ବର୍ଷର ହିରୋ ବୋଲିଥିଲେ ଯେନ୍ 91 ବର୍ଷର ହିରୋ ହେଇଯିବ ବୋଲ।
ହଁ, 91 ହେଇଗଲା ହିରୋ।
ତ ଘରକେ ଆସୁନ୍ ଆସୁନ୍ ହେଇଗଲାନ 11:30। ନୁହେଁ ହୁଏ ତାଲି, ଆହୁରି 10 ମିନିଟ୍ ଅଛେ ତାଲି। ତ ଯାଏସିଁ ଜଲ୍ଦି ପଲଟା ପଲଟି କରି କରି ଫେର୍ ଯେନ୍ ତରକାରୀ ପତର ଟିକେ ରନ୍ଧାବଢ଼ା କର୍ମା। ଆଉ ଗଛ ପତର ଯାହା ବି ଆନିଛେ ନିକେଁ, ଡୋଲି ଆନିଛେ, ପାଏନ୍ ଥି ହେଟା ପାଏନ୍ ପୁରା ସେ ଢୋଲ୍ ଥି ଭରି ଦେଇଛେଁ, ପାଏନ୍ ଢୋଲ୍ ଭିତରେ ବାହାରେ। ସନ୍ଧ୍ୟାରେ ଜଗାଜଗି କର୍ମା ଫେର୍। ତ ଠିକ୍ ଅଛେ, ଜଲ୍ଦି ଜଲ୍ଦି ମୁଇଁ ପଲଟା ପଲଟି କରଛେଁ, ଫେର୍ ରନ୍ଧାବଢ଼ା ଅଛେ। ଆଏଜ୍ ତ ଫେର୍ ଗୁର୍ଦୁଟେ ଗଛ୍ ଗୁଜା ମାମୁଁ ଘରୁ ବି ଆନିଛେଁ, ଆଉ ମୀରା ବି ଆନି ଦେଇଥିଲେ, ଜଗେଇଛେଁ। ଗେଲ୍ ଖେସି ମାଖି ହେଥିର୍ ଲାଗି ବୋଲିକରି, ଗଛ୍ ବାରି ଏ, ଯେନ୍କେ ଗଲେ ଗଛ୍ ଗୁଟେ ଯୁଡ଼େ ଧରି ଆନିଥିସି ବଲସନ୍। କାଁ କର୍ମି, ଆଦତ୍ ସେ ମଜବୁର୍। ବେଲେ ମତେ ଭଲ୍ ଲାଗ୍ସି ଫୁଲ୍ ଗଛ୍ ଟିକେ ଜଗାଲେ। ମଝିରେ ତ ମୋର୍ ସବୁ ଗଛ୍ ମରିଯାଇଥିଲା, ବେଲେ ହେ ତହକେ ନିକେଁ ବର୍ଷା ମାସେ ବଞ୍ଚି ଯିବା ବୋଲିକରି ପୁରା ଲାଗି ପାଟିକରି ଖାଲି ଗଛ୍ ଜଗଉଛେଁ। କିଛି ନାଇଁ ହେଲେ ହେ ଯେନ୍ ତଲେ ଜଗେଇଛେଁ, ଯେତ୍କି ବଞ୍ଚିଥାଉ ତ କମ୍ ସେ କମ୍ ଗମଲାରେ ହେଲେ ସିଫ୍ଟ କରିଦେମି କେତେବେଲେ କେନ୍ତା ବୋଲିକରି। ତ ହେଥିର୍ ଲାଗି ଗେଲ୍ ବି ଖାଏସି ଗୁର୍ଦୁଟେ, ଆଉ ଭଲ୍ ଲାଗ୍ସି। ତ ଠିକ୍ ଅଛେ, ଯୋଉ ଫେର୍ କାଣା କାଣା ଟିକେ କାମ୍ ଧାମ୍ କରିଦଉଁ। ବାଜିଗଲାନ ରାତିର 8:30, ଆଉ ଇଟା ରନ୍ଧା ଘରକେ ଢୁକୁଛେଁ, ଢୁକୁଛେଁ ବେଲେ, ଭାତ୍ ବସେଇଛେଁ କହୁନ୍ ତ। ଏତ୍କି ବେଲେ ତକ୍ ଜୁଗଲି, ଅଟା ନେଲେ, ଇ ଗହମ ନେଇଥିଲି ପିସାବାର୍ ଲାଗି, ଆଏଲା ବେଲେ ମାର୍କେଟ ଆଡ଼ୁ ଆଏଲା ବେଲେ ଦୁକାନ ବନ୍ଦ କରିଦେଇଛେ। ବେଲେ ଭାତ୍ ଏକା ରାନ୍ଧିଦେମି, ଆଉ ବାପାର ଫରମାଇଶ ଅଛେ, ଚକୁଳି ଖାଏମି ବୋଲଛନ୍। ତାଙ୍କୁ ଯେନ୍ଟା ଭଲ୍ ଲାଗ୍ସି ହେଟା କରିଦେସି। ତ ଚକୁଳି ଖାଇବେ ବାପା, ଆଉ ଆମେ ମାନେ ତିନି ମାଇ ପିଲା ଭାତ୍ ଖାଇଦେମୁ। ଭାତ୍ ଡାଲ୍ କରିଦେମି, କାଣା ଟିକେ ଭେଣ୍ଡି ଭୁଣ୍ଡା କାଣା କରମି, ଟିକେ ଭଜା ରଗଡ଼ା କାଣା ଟିକେ କରିଦେଲେ ଖାଇଦେମୁ ଆଉ। ତ ଆଶା କରୁଛେଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରବେ। ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ହେଲେ ଦଉନ୍, ଯେ ମତେ ବି ଭଲ୍ ଲାଗ୍ବା। ବେଲେ ଆଉ କାଣା କାଣା କରବାର୍ ଦରକାର କାଣା, ମୁଇଁ ତ ହେନ୍ତି କରି ମୁଇଁ ତ ନୂଆ ନୂଆ ଏ, କିଛି ହେନ୍ତି ଭଲ୍ କି ନାଇଁ ଜାନି। ତ ଯେନ୍ ମାନେ ବି ଅଛନ୍, ଦେଖୁଛନ୍, ଟିକେ ଟିକେ ଛୋଟ ଛୋଟ କମେଣ୍ଟ ମାନେ ବି ଦଉନ୍, ଭିଡ଼ିଓ ମାନେ କେନ୍ତା ଲାଗୁଛେ। ତ ଠିକ୍ ଅଛେ, ଫେର୍ ଭେଟ୍ ପଡ଼ମି ଗୁଟେ ନୂଆ ଭିଡ଼ିଓ ନେଇକରି। ହଁ, ଏତିକି କହେମି, ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ବି ପଛର ଭିଡ଼ିଓ ମାନେ ଯାଇକି ଦେଖୁନ୍, ଭଲ୍ ଲାଗ୍ବା, ଆଶା କରୁଛେଁ ଭଲ୍ ଲାଗ୍ବା ବୋଲିକରି। ତ ଠିକ୍ ଅଛେ, ଫେର୍ ଭେଟ୍ ପଡ଼ମି ଗୁଟେ ନୂଆ ଭିଡ଼ିଓ ନେଇକରି, କାଲକେ ଫେର୍ ଭେଟ୍ ପଡ଼ମା। ଏତ୍କି ବେଲା ଲାଗି ବାଏ ବାଏ।